ମୁଁ ଅଭିଜିତଙ୍କ ମିସେସ୍ଙ୍କ ସହିତ ବି କଥା ହେଇଛି, ନିର୍ମଳ ବାବୁଙ୍କ ସହିତ କଥା ହେଇଛି, ଶ୍ରୀତମ ସହିତ ମଝିରେ ମଝିରେ କଥା ହେଉଛି ଏବଂ ଯେଉଁଦିନ ଇନସିଡେଣ୍ଟ ବା ଘଟିଥିଲା ସେଦିନ ରାତିରେ ବି ମୁଁ କଥା ହେଇଥିଲି। ଏବଂ ବାସ୍ ଏତିକି, ଜଗନ୍ନାଥଙ୍କ କୃପାରୁ ସେ ବହୁତ ବଢ଼ିଆ ଇମ୍ପ୍ରୁଭ୍ କରୁଛନ୍ତି। ଏବଂ ଅଭିଜିତ ମଜୁମଦାର ଜଣେ ଏତେ ଭଲ ମ୍ୟୁଜିକ୍ ଡାଇରେକ୍ଟର ଏବଂ ବର୍ତ୍ତମାନ ଦଶହରା ପୂଜା ଆସୁଛି ଏବଂ ଗଣେଶ ପୂଜାରେ ଲୋକମାନଙ୍କୁ କେତେ ଏଣ୍ଟରଟେନମେଣ୍ଟ କରାଇଥାନ୍ତି। ତେଣୁ ଜଗନ୍ନାଥ ତାକୁ ଯଦି ଟିକେ କିଛି ସମୟ ପାଇଁ ରେଷ୍ଟ ଦେଇଛନ୍ତି, ତାପରେ ନିଶ୍ଚିତ ପୁଣି ସେ କମ୍ ବ୍ୟାକ୍ କରିବ, ସେ ସର୍ଭାଇଭ୍ କରି ଦେଖନ୍ତୁ। ତାପରେ ମୁଁ କହିବା କଥା ନୁହେଁ, ସେ ଦୀପ ଲଗେଇଥିଲେ ଏବଂ କହିଲେ, ଭାଇନା, ମୁଁ ଲଗେଇ ଦେଇଛି ଜଗନ୍ନାଥଙ୍କ ପାଖରେ, ସେ ବର୍ତ୍ତମାନ ଇମ୍ପ୍ରୁଭ୍ କରୁଛି। ଆଉ ମୁଁ ଆଶା କରିଛି ବହୁତ ଶୀଘ୍ର ସର୍ଭାଇଭ୍ କରିଯିବ ଏବଂ ବହୁତ ଭଲ।
ସାର୍, ବର୍ତ୍ତମାନ ଆମେ ଦେଖୁଛେ କି ଅଭିଜିତ ମଜୁମଦାର କଟକରେ ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ଏବଂ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଭୁବନେଶ୍ୱର ଏମ୍ସକୁ। ତ 2 ଦିନ ହେଲାଣି ଆମେ ଯାହା ଦେଖୁଛେ, ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଇମ୍ପ୍ରୁଭ୍ କରିବାରେ ଲାଗିଛି। କ'ଣ କହିବେ, କେମିତି କ'ଣ?
ନାଇଁ, ମୁଁ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ମୁଁ ଟଚ୍ରେ ଅଛି। ମୁଁ ଅଭିଜିତଙ୍କ ମିସେସ୍ଙ୍କ ସହିତ ବି କଥା ହେଇଛି, ନିର୍ମଳ ବାବୁଙ୍କ ସହିତ କଥା ହେଇଛି, ଶ୍ରୀତମ ସହିତ ମଝିରେ ମଝିରେ କଥା ହେଉଛି ଏବଂ ଯେଉଁଦିନ ଇନସିଡେଣ୍ଟ ବା ଘଟିଥିଲା ସେଦିନ ରାତିରେ ବି ମୁଁ କଥା ହେଇଥିଲି। ଏବଂ ବାସ୍ ଏତିକି, ଜଗନ୍ନାଥଙ୍କ କୃପାରୁ ସେ ବହୁତ ବଢ଼ିଆ ଇମ୍ପ୍ରୁଭ୍ କରୁଛନ୍ତି ଏବଂ ଜଗନ୍ନାଥ କରନ୍ତୁ ଅତି ଶୀଘ୍ର ସୁସ୍ଥ ହେଇଯାଉ। ଆଉ ମୁଁ ଏତିକି କହିବି ଯେ ମଣିଷ ଜୀବନ ଥିଲେ, ସ୍ୱାସ୍ଥ୍ୟ ଥିଲେ ଏମିତି କେତେବେଳେ ଭଲ ମନ୍ଦ ସୁବିଧା ଅସୁବିଧା ହେବ, ସେମିତି କିଛି ନାହିଁ। ତେଣୁ ଯଦି ଜଗନ୍ନାଥ ଗୋଟା ଏମିତି ଗୋଟା ବାଟ ଦେଖେଇଛନ୍ତି, ନିଶ୍ଚିତ ତାପରେ କିଛି ଭଲ ଅଛି। କାରଣ ଏତେ ଲୋକଙ୍କର ଦୁଆ ଏବଂ ଅଭିଜିତ ମଜୁମଦାର ଜଣେ ଏତେ ଭଲ ମ୍ୟୁଜିକ୍ ଡାଇରେକ୍ଟର ଏବଂ ବର୍ତ୍ତମାନ ଦଶହରା ପୂଜା ଆସୁଛି ଏବଂ ଗଣେଶ ପୂଜାରେ ଲୋକମାନଙ୍କୁ କେତେ ଏଣ୍ଟରଟେନମେଣ୍ଟ କରାଇଥାନ୍ତି। ତେଣୁ ଜଗନ୍ନାଥ ତାକୁ ଯଦି ଟିକେ କିଛି ସମୟ ପାଇଁ ରେଷ୍ଟ ଦେଇଛନ୍ତି, ତାପରେ ନିଶ୍ଚିତ ପୁଣି ସେ କମ୍ ବ୍ୟାକ୍ କରିବ।
ଦଶହରା ମେଲୋଡ଼ି ଆସିଲେ ଅଭିଜିତ ଦାଙ୍କୁ ବହୁତ ଖୋଜା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଦେଖନ୍ତୁ, କାହିଁକିନା କମର୍ସିଆଲ ଗୀତ କରି ଲୋକମାନଙ୍କ ହୃଦୟରେ ବସିଥିବା, ଘରେ ଘରେ ପରିଚିତ ଅଭିଜିତ ମଜୁମଦାର। ତେଣୁ ସମସ୍ତେ ଜଗନ୍ନାଥଙ୍କୁ ପ୍ରେୟାର କରୁଛନ୍ତି ଏବଂ ମୁଁ ସ୍ପେଶାଲ କହିବି, ଜଗନ୍ନାଥଙ୍କୁ ଛାଡ଼ି ମୋର ସତ୍ତା କିଛି ନାହିଁ। ମୋତେ ଜଣେ ଯେତେବେଳେ ଫୋନ୍ କଲେ, ଜଣେ ସେବାୟତ, ମୁଁ କହିଲି, ଭାଇନା, ଟିକେ ଅଭିଜିତ ପାଇଁ ଦୀପ ଲଗେଇ ଦେଇଥିବେ, ସେ ସର୍ଭାଇଭ୍ କରି ଦେଖନ୍ତୁ। ତାପରେ ମୁଁ କହିବା କଥା ନୁହେଁ, ସେ ଦୀପ ଲଗେଇଥିଲେ ଏବଂ କହିଲେ, ଭାଇନା, ମୁଁ ଲଗେଇ ଦେଇଛି ଜଗନ୍ନାଥଙ୍କ ପାଖରେ, ସେ ବର୍ତ୍ତମାନ ଇମ୍ପ୍ରୁଭ୍ କରୁଛି। ଆଉ ମୁଁ ଆଶା କରିଛି ବହୁତ ଶୀଘ୍ର ସର୍ଭାଇଭ୍ କରିଯିବ ଏବଂ ବହୁତ ଭଲ।
ପଛରେ କାରଣ?
ଦେଖନ୍ତୁ, କଳାକାରଙ୍କୁ ହୁଏନା ସେମିତି ମାନେ ନାହିଁ ଯେ କେବଳ କଳାକାରଙ୍କୁ ସେ ଲିଭର ସିରୋସିସ୍ ହୁଏ। ମୋ ଜାଣିବାରେ ଲେଖେ ଅଲଗା ଲୋକଙ୍କୁ ବି ହେଇଛି। ସେମିତି କିଛି ନାହିଁ, କାହାକୁ କେଉଁ ରୋଗ କେତେବେଳେ କ'ଣ ହେବ କିଏ କହିବ? ମୁଁ ଏତିକି କହିବି, ଭଗବାନ ସେ ଯାହା ହଉ, ଯାହା ହେଇଥାଉ, ଦେହରେ ତ ଅଛି ମାନେ ରୋଗ ଅଛି। ତେଣୁକରି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେ ଶୀଘ୍ର ସୁସ୍ଥ ହେଇଯାଉ। ଦେଖନ୍ତୁ, କଳାକାର କେବେ ଠିକ୍ ଟାଇମ୍ରେ ଖାଇପାରେ ନା, ଠିକ୍ ଟାଇମ୍ରେ ଶୋଇପାରେ ନା, ଠିକ୍ ଟାଇମ୍ରେ ଇଏ କରିପାରେ ନା। ତେଣୁ ସେଇଟା ତ ଇରେଗୁଲାରିଟି ରହିବ, ମାନେ ଗୋଟେ ଆର୍ଟିଷ୍ଟ ହିସାବରେ। ତେଣୁ ଆମେ ସେଟାକୁ ଟିକେ ଆଜିକାଲି ଟିକେ ମେଣ୍ଟେନ୍ କରି ଯିବାକୁ ପଡ଼ିବ। ତେଣୁ ବାକି ଯାହା କିଏ ରେଗୁଲାରଲି ଖାଇକିରି ବି ଯେମିତି ସ୍ୱାସ୍ଥ୍ୟ ବି କେତେବେଳେ କେମିତି ହେଇଯାଏ, ସେମିତି କିଛି ନାହିଁ, ଯାହା ଭଗବାନଙ୍କର ଇଚ୍ଛା। କିନ୍ତୁ ମୁଁ ଆଶା କରୁଛି ବେଶୀ କିଛି ମାନେ ଅସୁବିଧା ନାହିଁ। ମହାପ୍ରଭୁ ଶୁଣିଛନ୍ତି ଡାକ, ବହୁତ ଶୀଘ୍ର ସର୍ଭାଇଭ୍ କରିକି ଯିବେ। Thank you, Jay Jagannath.